ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଦହି ବାଇଗଣ ଭର୍ତ୍ତା। ଏହି ଭର୍ତ୍ତାକୁ ଆପଣ ରୁଟି ପରଟା ସହିତ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଦହି ବାଇଗଣ ଭର୍ତ୍ତାର ରେସିପି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଏକଦମ କଅଁଳିଆ ବାଇଗଣ ନେଇଯାଇଛି। ଏଇ ଦୁଇଟା ବାଇଗଣରେ ଟିକେ ମୁଁ ତେଲ ଲଗେଇକି ତାପରେ ଏହାକୁ ଗ୍ୟାସ୍ରେ ରଖିକି ପୋଡ଼ି ନେଉଛି। ଏକଦମ ଭଲସେ ଏହାକୁ ଏପଟ ସେପଟ ଲେଉଟେଇକି ପୋଡ଼ିବା, ଯେମିତି ସବୁ ସାଇଡ଼୍ ଗୁଡ଼ାକ ଯେମିତି ଭଲ ଭାବରେ ପୋଡ଼ି ପାରିବ, ଯେମିତି ଭିତରୁ ଭଲସେ ସିଝି ପାରିବ, ସେ ଅନୁସାରେ ଆମେ ଏହାକୁ ଗ୍ୟାସ୍ରେ ପୋଡ଼ିଦେବା। ଦେଖନ୍ତୁ, ବାଇଗଣ ଏଇଠି ଆମର ପୋଡ଼ି ହେଇଗଲାଣି ଏବଂ ଭିତରୁ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଆମେ ଚୋପା ଛଡ଼େଇ ନେବା। ତେଲ ଲଗାଇବା ଦ୍ୱାରା ବହୁତ ଆରାମରେ ଚୋପା ବାହାରିଯିବ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇପାରିବେ। ମୁଁ ଟିକେ ସୋରିଷ ତେଲରେ ବନାଉଛି, ତା ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସିବ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣ ଫୁଟିଗଲା ପରେ ମୁଁ ଏଠି ଦେଇଦେଉଛି କିଛି କଟା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି। ଏ କଟା ପିଆଜକୁ ଦେଇଦେବା ଏବଂ ପିଆଜ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ପୁରା ପିଆଜକୁ ଲାଲ କରିବାର ନାହିଁ, ଜଷ୍ଟ ଖାଲି ଟିକେ ନରମ ହେଇଯିବ ସେହିପରିକା ଆମେ ଭାଜିଦେବା। ଏବେ ଏଇ ପିଆଜରେ ଆମେ ଦେଇଦେବା କଞ୍ଚା ଲଙ୍କା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ ନିଜର ରାଗ ଖାଇବା ଅନୁସାରେ ଲଙ୍କା ଏଥିରେ ଅଧିକା କମ୍ କରିପାରିବେ। ପିଆଜ ଏଠି ଆମର ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା କଟା ଟମାଟୋ। ଗୋଟେ ଛୋଟ ଟମାଟୋକୁ ମୁଁ ଫାଇନଲି ଚପ୍ କରିକି ନେଇଛି, ତାକୁ ଦେଇଦେଉଛି ଏବଂ ଟମାଟୋକୁ ମଧ୍ୟ ଟିକେ ଭାଜି ନେବା। ଟମାଟୋ ଆମର ଶୀଘ୍ର ନରମ ହେବ, ସେଥିଲାଗି ଆମେ ଏଥିରେ ଦେଇଦେବା ଲୁଣ। ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ଏକାଥରେ ପକାଇ ନେଉଛି। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ। ଆପଣ ବେଶୀ ରାଗ ଖାଉଥିଲେ ବେଶୀ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଦେଇଦେବା ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ମୁଁ ସ୍ଲୋ କରି ନେଇଛି, କାହିଁକିନା ମସଲାଟା ନହେଲେ ପୋଡ଼ିଯିବ। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା 1-2 ଚାମଚ ପାଣି, କାହିଁକିନା ଏଠି ମସଲା ଲାଗିଯିବାର ଚାନ୍ସ ଅଛି। 1-2 ଚାମଚ ପାଣି ଦେଲା ପରେ ଏହାକୁ ଆମେ ଟିକେ ଘୋଡ଼େଇ ନେବା 2 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଏବଂ ଏହାକୁ ମୁଁ ଘୋଡ଼େଇ ନେଉଛି। ମସଲାଟା ଆମର ସିଝିଯିବ ଭଲ ଭାବରେ। ତା ଭିତରେ ଦେଖନ୍ତୁ, ବାଇଗଣର ଏଇଠି ମୁଁ ଚୋପା ଛଡ଼େଇ ନେଇଛି ଏବଂ ଚେକ୍ କରି ନେଇଛି ଯେମିତି ଆ ଭିତରେ କିଛି ପୋକ କି କିଛି ଯେମିତି ନଥାଏ। ତ ବାଇଗଣ ତ ଏକଦମ କଷି କଅଁଳିଆ ଥିଲା, ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଭିତରେ କିଛି ବି ନାହିଁ। ଛୁରୀ ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରିଦେବା, ଯାହାଫଳରେ ଲମ୍ବା ଲମ୍ବା ଯେମିତି ୟାର ବାଇଗଣର ପିସ୍ ଗୁଡ଼ିକ ରହିବନି। ତାପରେ ଗୋଟେ ଫୋକ୍ ସାହାଯ୍ୟରେ ମୁଁ ୟାକୁ ଭଲ ଭାବରେ ମ୍ୟାସ୍ କରି ନେଉଛି। ବାଇଗଣକୁ ଭଲ ଭାବରେ ମ୍ୟାସ୍ କରିକି ସାଇଡ଼ରେ ରଖିନେବା। ତାପରେ ଗୋଟେ ବାଉଲରେ ମୁଁ ଏଠି ଦେଇଦେଉଛି 3 ବଡ଼ ଚାମଚ ଦହି। ଦହିକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବା। ଦହିକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆମେ ଯେଉଁ ବାଇଗଣକୁ ମ୍ୟାସ୍ କରିକି ରଖିଲେ, ସେଇ ବାଇଗଣକୁ ଏଥିରେ ଆଡ଼୍ କରିନେବା ଏବଂ ଭଲ ଭାବରେ ମିଶାଇ ଦେବା। ଏହି ଦହି ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ରୁଟି ପରଟା ସହିତ ବିଶେଷ କରିକି ବହୁତ ହି ଭଲ ଲାଗିଥାଏ। କିନ୍ତୁ ଆପଣ ଚାହିଁଲେ ଏହାକୁ ଭାତରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ମିଶାଇକି ରଖିନେଲି। ଏବେ ମସଲା ମଧ୍ୟ ଆମର ହେଇଗଲାଣି। ଦେଖନ୍ତୁ, ମସଲା ଏଠି ଆମର ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାପରେ ଏଇ ଯେଉଁ ଦହି ବାଇଗଣର ମିକ୍ସଚରକୁ ଏଥିରେ ଢାଳିବା। ଗୋଟେ ମିନିଟ୍ ଛାଡ଼ିଲା ପରେ ତାପରେ ଗ୍ୟାସ୍କୁ ମୁଁ ପୁଣି ଥରେ ଅନ୍ କରିନେଇଛି ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଟିକେ ମିଶାଇକି ଫ୍ରାଏ କରିନେବା। ଗ୍ୟାସ୍ଟା ମୁଁ ଏଇଥିପାଇଁ ବନ୍ଦ କରିଦେଲି ତାକି ଏ ଯେଉଁ ଗରମରେ ଯେତେବେଳେ ଦହିଟା ପଡ଼େ ଫାଟିଯିବାର ଚାନ୍ସ ଥାଏ, ସେଥିଲାଗି ଗ୍ୟାସ୍ଟା ବନ୍ଦ କରିଦେଲି। ଏବଂ ଏଇ ଦହି ବାଇଗଣର ମିକ୍ସଚର ପକାଇକି ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଏଟାକୁ ଫେଣ୍ଟି ନେଲି। ଏଇଠି ମୁଁ ଆଡ଼୍ କରିନେଇଛି କିଛି କଟା ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର କିମ୍ବା ଭୃଷଙ୍ଗ ପତ୍ର ଥାଏ, ତାକୁ ମଧ୍ୟ ଦେଇପାରିବେ। ଭଲ ଭାବରେ ସବୁ ଜିନିଷକୁ ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା।
ଏବଂ ଏହାକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯାହାଫଳରେ ସବୁ ଜିନିଷ ଆମର ବଢ଼ିଆ ସେ ଏକଦମ ମିଶିଯିବ। କେତେ ବଢ଼ିଆ କଲରଫୁଲ୍ ଦେଖାହେଉଛି ଏଇ ଦହି ବାଇଗଣ ଭର୍ତ୍ତା। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ଘରେ ବନେଇବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। 1 ମିନିଟ୍ ଏଇଠି ହେଇସାରିଛି। ଦେଖନ୍ତୁ, ଦହି ବାଇଗଣର ଭର୍ତ୍ତା ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଦହି ବାଇଗଣ ଭର୍ତ୍ତା। ତାକୁ ମୁଁ ଗୋଟେ କଞ୍ଚା ଲଙ୍କାକୁ ଚିରିକି ଗାର୍ନିସିଂ କରିନେଇଛି ଏବଂ ବହୁତ ହି କଲରଫୁଲ୍ ଦେଖାହେଉଛି। ବେଶୀ କିଛି ଗାର୍ନିସିଂ କରିବା କିଛି ଆବଶ୍ୟକତା ନାହିଁ। ରୁଟି, ପରଟା କିମ୍ବା ଭାତ ସହିତ ଖାଆନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।